ଶିକ୍ଷାୟନ।
ନମସ୍କାର, ମୁଁ ଜିତ୍ ପଟ୍ଟନାୟକ ଆପଣଙ୍କୁ ସ୍ୱାଗତ କରୁଛି ସମାଜର ଶିକ୍ଷାୟନ କାର୍ଯ୍ୟକ୍ରମକୁ। ଶିକ୍ଷା ସମାଜକୁ ସୁବ୍ୟବସ୍ଥିତ କରିଥାଏ। ସମାଜରେ ଗୁଣାତ୍ମକ ଶିକ୍ଷାର ଆବଶ୍ୟକତା ରହିଛି ଆଉ ଏହି ଗୁଣାତ୍ମକ ଶିକ୍ଷା ପ୍ରଦାନ କରୁଛି ଶିକ୍ଷା ଓ ଅନୁସନ୍ଧାନ ବିଶ୍ୱବିଦ୍ୟାଳୟ। ଆଜି ଆମ ସହିତ ରହିଛନ୍ତି ଶିକ୍ଷା ଓ ଅନୁସନ୍ଧାନ ବିଶ୍ୱବିଦ୍ୟାଳୟର କୁଳପତି ପ୍ରଫେସର ପ୍ରଦୀପ କୁମାର ନନ୍ଦ ସାର୍। ମୁଁ ଆମ କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ କରୁଛି। ନିଶ୍ଚିତ ଭାବରେ ଶିକ୍ଷା ହେଉଛି ସମାଜ ପାଇଁ ନିହାତି ଆବଶ୍ୟକ। ତେବେ ସୋଆ ଏମିତି କ'ଣ ଦେଉଛି, ତାର USP କ'ଣ, କେମିତି ଗୁଣାତ୍ମକ ଶିକ୍ଷା ପ୍ରଦାନ କରୁଛି?
ଆମର ଶିକ୍ଷା ଅନୁସନ୍ଧାନ ୟୁନିଭର୍ସିଟିରେ ଯେମିତି ୟୁନିଭର୍ସିଟି ନାଁ ରହିଛି ଶିକ୍ଷା ଓ ଅନୁସନ୍ଧାନ, ଏଜୁକେସନ୍ ଆଣ୍ଡ ରିସର୍ଚ୍ଚ ଆମେ ତାକୁ କହୁଛୁ। ଆମର ପ୍ରତି ଡିସିପ୍ଲିନ୍, ଆମର 10ଟି ଡିସିପ୍ଲିନ୍ ଅଛି ଆଉ ପ୍ରତି ଡିସିପ୍ଲିନ୍ରେ କେମିତି ଶିକ୍ଷାର ଗୁଣାତ୍ମକ ମୂଲ୍ୟବାନ ମୂଲ୍ୟବୋଧ ବଢ଼ିବ, ସେଥିପାଇଁ କରିଛୁ। ମୁଁ ଏକ୍ଜାମ୍ପଲ୍ ଦେଉଛି, ଇଞ୍ଜିନିୟରିଂ ଶିକ୍ଷାର ଷ୍ଟାର୍ଟ କରୁଛି, ଯେଉଁଠି ଏବେ ଆମର ନ୍ୟୁ ଏଜୁକେସନ୍ ପଲିସି ଯାହା ହେଇଛି, ସେଥିରେ ଆମର ପିଲାମାନଙ୍କର ନିଜର ବଢ଼ାଇବା ପାଇଁ ଦକ୍ଷତା ବା ସ୍କିଲ୍ ବା ବଢ଼ାଇବା ପାଇଁ ବିଭିନ୍ନ ଆକ୍ଚୁଆଲି ପଦ୍ଧତି କରାଯାଇଛି। ଆମେ ସେଇଟା ଏଇ ୟୁନିଭର୍ସିଟିରେ ଆଗରୁ ବି ଷ୍ଟାର୍ଟ କରିଛୁ। ଆମେ ଯେତେବେଳେ ଆବେଟ୍ ଆକ୍ରିଡିଟେସନ୍ ଯାଇଥିଲୁ ୟୁଏସ୍ର, ସେଇ ସମୟରେ ଆମର ଆକ୍ଚୁଆଲି ପ୍ରତି ପିଲାକୁ ଫାଷ୍ଟ ଇୟର୍ରୁ ଯେତେବେଳେ ଏଣ୍ଟ୍ରି କରିବେ, ତାଙ୍କର ଯେମିତି ଗୋଟେ ନିଜର କିଛି କ୍ରିଏଟିଭିଟି ରହିବ, ନିଜର କିଛି କରିବା ପାଇଁ ସ୍ପୃହା ରହିବ, ସେଥିପାଇଁ ଆମେ ଟିଙ୍କରିଂ ଲାବ୍ ସୃଷ୍ଟି କରିଛୁ। ଆମେ ପ୍ରତି ସବଜେକ୍ଟକୁ ପ୍ରୋଜେକ୍ଟ ବେସ୍ଡ ଲର୍ଣ୍ଣିଂ କରେଇଛୁ। ତାର ଛୋଟ ଛୋଟ ପ୍ରୋଜେକ୍ଟ ପ୍ରତି ସେମିଷ୍ଟର ରହିବ, ତାପରେ ଗୋଟେ ଫାଇନାଲ୍ ପ୍ରୋଜେକ୍ଟ, ତାକୁ କ୍ୟାପଷ୍ଟୋନ୍ ପ୍ରୋଜେକ୍ଟ କହୁଛନ୍ତି। ସେଥିରେ ଆମ ପିଲାମାନେ ବି ବହୁତ ଭଲ କରିଛନ୍ତି। ଟିଙ୍କରିଂ ଲାବ୍ ଯୋଗୁଁ ସେମାନେ ବହୁତ ଉତ୍ସାହ ନେଇଛନ୍ତି, ପ୍ରାକ୍ଟିକାଲ ପ୍ରୋବ୍ଲେମକୁ ସବୁ ସଲ୍ଭ କରିବା ପାଇଁ କରିଛନ୍ତି। ଆଉ ଆମ ୟୁନିଭର୍ସିଟିରେ ଏଇଟା ବି ଗୋଟେ କରିଛୁ, ଇଣ୍ଟରଡିସିପ୍ଲିନାରୀ ଆକ୍ଚୁଆଲି ରିସର୍ଚ୍ଚ ସେଲ୍ ସବୁ କରିଛୁ, ଇଣ୍ଟରଡିସିପ୍ଲିନାରୀ ଗ୍ରୁପ୍ସ କରିଛୁ, ଯେଉଁ ଗ୍ରୁପ୍ରେ ଯେକୌଣସି ଇନଷ୍ଟିଚ୍ୟୁଟ୍ର ପିଲା, ଯେମିତି ଟେକ୍ନୋଲୋଜି ପିଲା ଏଗ୍ରିକଲଚର ପିଲା ସହିତ ମିଶିକିରି କିଛି ଗୋଟେ ସଲ୍ୟୁସନ୍ ବାହାର କରିବେ। Smart farming, climate smart agriculture centre କରିଛୁ। ସେମିତି ଆମେ ପ୍ରତି ଜିନିଷରେ ଇଣ୍ଟରଡିସିପ୍ଲିନାରୀ ଆସ୍ପେକ୍ଟଟାକୁ ରଖୁଛୁ। ଆଉ ଆମେ ଏ ଭିତରେ ବି ଆମେ ଇଞ୍ଜିନିୟରିଂରେ ଡିଫରେଣ୍ଟ ଡିଗ୍ରୀ ଦେଉଛୁ, ସ୍ପେଶାଲାଇଜେସନ୍, ମେଜର, ମାଇନର କରିକିରି, computer science with AI ML, computer science with data science, ଯେମିତି ସବୁଆଡ଼େ ଦିଆହେଉଛି ସେଇଟା ଆମେ କରୁଛୁ। କିନ୍ତୁ ଆମର ସ୍ପେଶାଲ ହେଲା ଆମେ ଏଇଟାକୁ ପ୍ରୋଜେକ୍ଟ ବେସ୍ଡ ଲର୍ଣ୍ଣିଂ କରେଇଛୁ, ଆଉଟକମ୍ ବେସ୍ଡ ଲର୍ଣ୍ଣିଂ କରେଇଛୁ।
ଆପଣ ଯେମିତି କହୁଛନ୍ତି, ପିଲାର ଯେଉଁ କୌଶଳ ବା ଦକ୍ଷତା ରହିଛି, ତାର ବିକାଶ ହେବା ଦରକାର। ଯେଉଁ ନୂଆ ଜାତୀୟ ଶିକ୍ଷାନୀତି ଆସିଛି, ସେଥିରେ ବି ପିଲାଙ୍କୁ ସ୍ୱାବଲମ୍ବୀ କରିବା ଉପରେ ବିଶେଷ ଗୁରୁତ୍ୱ ଦିଆଯାଉଛି। ତେଣୁ ସୋଆର କେଉଁ କେଉଁ ବିଭାଗ ସବୁ ରହୁଛି, ସେଠାରେ ଆପଣ ପିଲାଙ୍କୁ ଯେଉଁ ଜାତୀୟ ଶିକ୍ଷାନୀତି ରହିଛି ତା ସହିତ ସମାନ୍ତରାଳ ଭାବେ ସେହିପରି ଗଢ଼ି ତୋଳିପାରିବେ, ସେମାନଙ୍କୁ ଦକ୍ଷ କରିପାରିବେ?
ମୁଁ ଏଗ୍ରିକଲଚରରୁ ଷ୍ଟାର୍ଟ କରିବି ଏବେ। ଏଗ୍ରିକଲଚରରେ ଗୋଟେ ଫାଇନାଲ୍ ଇୟରରେ ଗୋଟେ ରାୱେ ପ୍ରୋଗ୍ରାମ୍ ଅଛି, Rural Agricultural Work Experience Programme, Government of ଓଡ଼ିଶାର ଏଇଟା, ଯେଉଁଥିରେ କି ପିଲାମାନେ ଆକ୍ଚୁଆଲି ସ୍ପେଣ୍ଡ କରିବେ 2 ମାସ, ଗୋଟେ ସେମିଷ୍ଟର ସ୍ପେଣ୍ଡ କରିବେ କୌଣସି ଫାର୍ମର ଭିଲେଜରେ, ଫାର୍ମରମାନଙ୍କ ସହିତ ରହିବେ, ସେଟାର ପ୍ରୋବ୍ଲେମ୍ ଦେଖିବେ, ଇସ୍ୟୁଜ୍ ଦେଖିବେ। ଆଉ ସେଇ ତା ସହିତ ଆଉ ଗୋଟେ ସେ ଯେଉଁ ଏକ୍ସପିରିଏନ୍ସିଆଲ ଲର୍ଣ୍ଣିଂ ଗୋଟେ ରହିଛି, ତାକୁ ଏକ୍ସପିରିଏନ୍ସିଆଲ ଲର୍ଣ୍ଣିଂରେ ସେମାନେ ଭ୍ୟାଲୁ ଆଡ଼େଡ଼ ପ୍ରଡ଼କ୍ଟ କରୁଛନ୍ତି। ତାର ଯେଉଁ ମସରୁମ୍ କଲଚର ହେଲା, ସେମାନେ କେମିତି ଡିଫରେଣ୍ଟ ଭ୍ୟାଲୁ ଆଡ଼େଡ଼ ପ୍ରଡ଼କ୍ଟ ତିଆରି କରୁଛନ୍ତି, ସୋପ୍ ହେଲା, ହନି ବି ହେଲା, ତାର କେମିତି କଲଚର କରିବେ। ସୋ ଏଇସବୁ ଏକ୍ସପିରିଏନ୍ସିଆଲ ଲର୍ଣ୍ଣିଂଟା ଗୋଟେ ଫାଇନାଲ୍ ଇୟର ଗୋଟେ ସେମିଷ୍ଟର ଅଛି। ସେଇ ସେମିଷ୍ଟର ପିଲାମାନେ ଭଲ ଲର୍ନ କରୁଛନ୍ତି କେମିତି ସେମାନେ ଏଣ୍ଟରପ୍ରନର ହେବେ, କେମିତି ଆମେ ଇଣ୍ଡିପେଣ୍ଡେଣ୍ଟ ହେବେ। ଆଉ ପିଲାମାନେ କରିକି ବି ଦେଖେଇଛନ୍ତି ଆମର। ଆଉ ସେଇଟା ଗୋଟେ ଭଲ। ଆମର ଦୁଇଟା ଇଏ ହେଉଛି, ଗୋଟେ ହେଉଛି ଇନସେକ୍ଟିସାଇଡ଼୍ କେମିତି କରିବେ, ହନି ବିକୁ ନେଇକି କେମିତି ତାର ୱାର୍କସ ଫାର୍କସ କରିଛନ୍ତି, ଭ୍ୟାଲୁ ଆଡ଼େଡ଼ ପ୍ରଡ଼କ୍ଟ ମସରୁମ୍ରୁ କେମିତି ସବୁ ପିକଲ୍ ହରିକା କରୁଛନ୍ତି, ପ୍ଲସ୍ ତାର କଲଚର କେମିତି ମସରୁମ୍ର ଡିଫରେଣ୍ଟ ଭେରାଇଟିଜ୍।
ନିଶ୍ଚିତ ଭାବରେ ଏହା ତାଙ୍କୁ ଆଇଦର ଗୋଟେ ଭଲ ନିଯୁକ୍ତି ପ୍ରଦାନ କରିବ, ନହେଲେ ସେମାନେ ସ୍ୱାବଲମ୍ବୀ ହେଇପାରିବେ। ତେବେ ଦେଖିବା, ଓଡ଼ିଶାରେ ହଉ କି ଭାରତରେ ହଉ, ଇଏ ଗୋଟେ ଅନ୍ତର୍ଜାତୀୟ ସ୍ତରର ୟୁନିଭର୍ସିଟି ହେଇସାରିଲାଣି, ବିଦେଶରୁ ବି ଛାତ୍ରଛାତ୍ରୀମାନେ ଆସୁଛନ୍ତି। ତେବେ ୟାର USP ଏମିତି କ'ଣ ଯେ ଛାତ୍ରଛାତ୍ରୀମାନେ ସୋଆକୁ ବେଶୀ ପସନ୍ଦ କରୁଛନ୍ତି?
ଆମର ଏବେ ଦେଖନ୍ତୁ, ଆମେ ଆମର କ୍ୱାଲିଟି ଟିଚିଂ ଉପରେ ସବୁବେଳେ ଧ୍ୟାନ ଦେଇଛୁ। ତ କ୍ୱାଲିଟି ଟିଚିଂ ସହିତ ଏଇ ଯେଉଁ ଆମେ ଆଉଟକମ୍ ବେସ୍ଡ ଏଜୁକେସନଟାକୁ ଗତ କିଛି ବର୍ଷ ହେଲା କରିଛୁ, ଆମର ସବୁ ଇନଷ୍ଟିଚ୍ୟୁଟ୍ରେ କରିଛୁ।
ଆଉ ମେଡ଼ିକାଲ ଇନଷ୍ଟିଚ୍ୟୁଟ୍ କମ୍ପିଟେନ୍ସି ବେସ୍ ଏଜୁକେସନ୍, ଆମେ ମ୍ୟାନେଜମେଣ୍ଟ, ଆମର ଫାର୍ମାସି, ଆମର ଇଞ୍ଜିନିୟରିଂ, ଆମର ହୋଟେଲ ମ୍ୟାନେଜମେଣ୍ଟ, ସବୁଠି ଆମେ ଆଉଟକମ୍ ବେସ୍ ଏଜୁକେସନ୍ କରିଛୁ, ଯେଉଁଟାକି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ବି କହି ଆସୁଛି। ତା ସହିତ ଆମର ଯେଉଁ ଏଇ tinkering lab, project based learning, ଆମେ ପିଲାମାନଙ୍କୁ ବର୍ତ୍ତମାନ ଷ୍ଟାର୍ଟଅପ୍ ପାଇଁ ଏନକରେଜ୍ କରିଛୁ। ତା ପାଇଁ ଆମେ ଏଥର ଅଟଳ ଇନକ୍ୟୁବେସନ୍ ସେଣ୍ଟରରୁ ସର୍ଟଲିଷ୍ଟ ହେଇକି ଗ୍ରାଣ୍ଟ ପାଇବୁ, ଆମକୁ ଆପ୍ରୁଭାଲ୍ ହେଇଛି। ଆମେ ଗୋଟେ ଅଟଳ ଇନକ୍ୟୁବେସନ୍ ସେଣ୍ଟର ତିଆରି କରୁଛୁ। ଆମର ଗୋଟେ ସୋଆ ଇନୋଭେସନ୍ ଇନକ୍ୟୁବେସନ୍ ସେଣ୍ଟର ଥିଲା, ତା ସହିତ ଆମେ ଏଇଟା ଗୋଟେ ନୀତି ଆୟୋଗରୁ ଗୋଟେ ସ୍ପେଶାଲ ଗ୍ରାଣ୍ଟ ପାଇଛୁ, ଆବାଉଟ୍ 10 କ୍ରୋର୍ସ ପାଇବୁ। ତ ତା ସହିତ ଆମର ୟୁନିଭର୍ସିଟି ବି ଦେବ। ଆମେ ଗୋଟେ ଷ୍ଟାର୍ଟଅପ୍ କଲଚର ଷ୍ଟାର୍ଟ କରୁଛୁ। ଆମ ପିଲାମାନେ ଯାଇକି ବାହାରେ ବି ଦୁବାଇରେ ପ୍ରାଇଜ୍ ନେଇକି ଆସିଛନ୍ତି, AR VR ରେ କାମ କରିକି, AIMLରେ କାମ କରିକିରି। ଆଉ ପିଲାମାନେ ବହୁତ ପ୍ରୋଜେକ୍ଟ ବେସ୍ଡ ଲର୍ଣ୍ଣିଂ ପାଇଁ ଇଣ୍ଟରେଷ୍ଟ ହେଉଛନ୍ତି, ଯେଉଁଟାକି ତାଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ସୁବିଧା ହେବ। ଆଉ ଆମର ଯେଉଁ ଫରେନ୍ ପିଲା ଆସୁଛନ୍ତି, ଆମର ଏଠି କ୍ୱାଲିଟି ପ୍ଲସ୍ ପ୍ଲେସମେଣ୍ଟ ରହିଛି, ପ୍ଲସ୍ ସ୍କିଲ୍ ଡେଭଲପମେଣ୍ଟ ପାଇଁ ବହୁତ ଆକ୍ଚୁଆଲି ରହିଛି, ଆମର ପ୍ରୋଗ୍ରାମ୍ ରହିଛି। ଯେମିତି ମୁଁ ଏଗ୍ରିକଲଚର ଏକ୍ଜାମ୍ପଲ୍ ଦେଲି, ପ୍ଲସ୍ ସେମିତି ଆମର ଯଦି ଦେଖିବା ଫାର୍ମାସି ବି ଆମର ଭଲ ଭଲ ଲାବ୍ କରିଛୁ। ଆମର ନୂଆ ନୂଆ ଲାବ୍ କରାହେଇଛି, ରିସର୍ଚ୍ଚ ଲାବ୍। ଆମର 58 ରିସର୍ଚ୍ଚ ସେଣ୍ଟର ଅଛି। ଆମର 17ଟା research, sorry, 58 research labs ଆଉ 17ଟା ରିସର୍ଚ୍ଚ ସେଣ୍ଟର କରିଛୁ, ଯେଉଁଥିରେ କି ଆମର ଡିଫରେଣ୍ଟ ରିସର୍ଚ୍ଚ ହେଉଛି, ଫ୍ୟାକଲ୍ଟି ଅଛନ୍ତି। ତ ଏଇ ଯେଉଁ ଫରେନ୍ ପିଲାମାନେ ଆସୁଛନ୍ତି, ଏଇ କ୍ୱାଲିଟି ଏଜୁକେସନ୍ ଏବଂ ରିସର୍ଚ୍ଚର ଡିଫରେଣ୍ଟ ଜାଗାରେ ଆମେ ବି ଏବେ ଅଣ୍ଡର ଗ୍ରାଜୁଏଟ୍ ପିଲାଙ୍କୁ ବି କହିଛୁ ପାର୍ଟିସିପେଟ୍ କରିପାରିବେ ରିସର୍ଚ୍ଚରେ। ଆମର ଯେଉଁ ପିଲା ନେଇଛୁ, ସେଥିରେ PhD ପିଲା ଅଛନ୍ତି, ସେଥିରେ ମାଷ୍ଟର୍ସ ଲେଭେଲ୍ ଅଛନ୍ତି, ଅଣ୍ଡର ଗ୍ରାଜୁଏଟ୍ ଅଛନ୍ତି। ଆମେ ଅଣ୍ଡର ଗ୍ରାଜୁଏଟ୍ ପିଲାଙ୍କୁ ବି ସ୍କୋପ୍ ଦେଉଛୁ କି ସେମାନେ ମିଶି ପାରିବେ ରିସର୍ଚ୍ଚ ଗ୍ରୁପରେ।
ନିଶ୍ଚିତ ଭାବରେ ଯେଉଁମାନେ ଏଠି ଶିକ୍ଷା ଗ୍ରହଣ କରିବା ପାଇଁ ଆସୁଛନ୍ତି, ତାଙ୍କ ଦୁଇଟା ଲକ୍ଷ୍ୟ ଥିବ। ଯେଉଁମାନେ ଷ୍ଟାର୍ଟଅପ୍ କରିବେ, ସେମାନେ ଅନ୍ୟମାନଙ୍କ ପାଇଁ ନିଯୁକ୍ତି ସୃଷ୍ଟି କରିବେ, କିନ୍ତୁ ଅଧିକାଂଶଙ୍କ ଲକ୍ଷ୍ୟ ଥାଏ ଯେ ସେମାନେ କେମିତି ନିଯୁକ୍ତି ପାଇବେ। ତେବେ ଆପଣଙ୍କର ପ୍ଲେସମେଣ୍ଟ କେମିତି ରହିଛି?
ଆମର ପ୍ଲେସମେଣ୍ଟ ବହୁତ ଭଲ ରହିଛି। ଆମର ଓଭରଅଲ୍ ପ୍ଲେସମେଣ୍ଟ 92-95% ଭିତରେ ରହୁଛି ୟୁନିଭର୍ସିଟିର। ତ ତେଣୁ ଆମର ଡିଫରେଣ୍ଟ କମ୍ପାନୀରେ ପିଲାମାନେ ପ୍ଲେସ୍ ହେଉଛନ୍ତି। ଆମର ଯେମିତି ଇଞ୍ଜିନିୟରିଂ ଲାଷ୍ଟର ଯାଇଥିଲା, highest package maybe 55 lakhs and lowest average package 6 lakhs ଯାଇଥିଲା। ତ ସେମିତି ଡିଫରେଣ୍ଟ ଇନଷ୍ଟିଚ୍ୟୁଟ୍ର ଡିଫରେଣ୍ଟ ଡିଫରେଣ୍ଟ ରହିଛି। ଆଉ ଆମର ନର୍ସିଂର ତ ସମସ୍ତେ 100% ପ୍ଲେସମେଣ୍ଟ ରହିଛି, ମେଡ଼ିକାଲର ରହିଛି ତାଙ୍କର, ଆଉ ଏଗ୍ରିକଲଚର ବି ବଢ଼ିଛି ପ୍ଲେସମେଣ୍ଟ ଏବେ। ତେଣୁ ଆମର ପ୍ଲେସମେଣ୍ଟ ଭଲ ରହିଛି।
ଆପଣଙ୍କ ତ ଶିକ୍ଷାଦାନରେ ବହୁତ ସମୟ ଧରି ଆପଣ ଅନୁଭୂତି ରହିଛି, ଦେଖୁଥିବେ ସମୟ ସହିତ ଏଇଟା ଚେଞ୍ଜ ହେଉଛି। ଆପଣ ଏଇ ଯେଉଁ ପରିବର୍ତ୍ତନଟାକୁ କେମିତି ଦେଖୁଛନ୍ତି?
ଆକ୍ଚୁଆଲି ଠିକ୍ କଥା। ମୁଁ ଯେତେବେଳେ NITରେ ଥିଲି ବି, ସେତେବେଳେ NIT ରାଉରକେଲାରେ, ସେତେବେଳେ ଆମର ଯେତେବେଳେ ଷ୍ଟାର୍ଟ ରହୁଥିଲା 80 ମସିହାରେ ଯେଉଁ ଏଜୁକେସନ୍ ଥିଲା, ଏବେ ତାପରେ ସେଠି ବି ଏଜୁକେସନ୍ ଚେଞ୍ଜ ହେଇଥିଲା। ଏବେ କମ୍ପ୍ଲିଟଲି ଏଜୁକେସନ୍ର ମାନେ ଯେଉଁ ପୁରା ପରିବର୍ତ୍ତନ ଆସୁଛି, ଯେଉଁଥିରେ କି ଗୋଟେ ପିଲାକୁ ପୁରା ଦକ୍ଷତା ହିସାବରେ କନଫିଡେନ୍ସ ବା ଯେଉଁ ବିଲ୍ଡ କରିବା ପାଇଁ ଚେଷ୍ଟା କରାଯାଉଛି। ଆଗରୁ ଯେଉଁ ଥିଲା ଖାଲି ଚକ୍ ଆଣ୍ଡ ଡଷ୍ଟର କି ଚକ୍ ଆଣ୍ଡ ବୋର୍ଡ଼, ସେଇ ସିଷ୍ଟମ୍ ନାହିଁ। ପିଲା କେମିତି କନଫିଡେନ୍ସ ଆସିବ, ଇଣ୍ଡିପେଣ୍ଡେଣ୍ଟ ଥିଙ୍କ କରିପାରିବ, ଇଣ୍ଡିପେଣ୍ଡେଣ୍ଟ ଲିଡ୍ କରିପାରିବ, ଷ୍ଟାର୍ଟଅପ୍ କରିପାରିବ, ସୋସାଇଟିର ପ୍ରୋବ୍ଲେମକୁ ସଲ୍ଭ କରିପାରିବ। ସୋ ସେଇ ବେସିସ୍ରେ ଆମର ଦେଖାଯାଉଛି। ତାପରେ ଟିମ୍ ୱାର୍କକୁ ବେଶୀ ଜୋର ଦିଆଯାଉଛି ଆଉ ଏକ୍ସପିରିଏନ୍ସିଆଲ ଲର୍ଣ୍ଣିଂ, ହ୍ୟାଣ୍ଡସନ୍ ଲର୍ଣ୍ଣିଂକୁ ବେଶୀ ଇମ୍ପୋର୍ଟାନ୍ସ ଦିଆଯାଉଛି, ଆଉ ଯେଉଁଟାକି ଆଗରୁ ଥିଓରିଟିକାଲ ଲର୍ଣ୍ଣିଂ ଉପରେ ଥିଲା। ତେଣୁ ଆମର ଏଇସବୁ ପାଇଁ ଆମେ ଏଇଟା ଚେଷ୍ଟା କରୁଛୁ।
ନିଶ୍ଚିତ ଭାବରେ। ଏହାପରେ ଯେଉଁ ଦେଖିବେ, ଆଗରୁ ଏବେ ବି ପିତା ମାନେ ବାପା ମା ଯେଉଁମାନେ ରହୁଛନ୍ତି, ତାଙ୍କର ରହୁଛି ଯେ ଆମ ପିଲାକୁ ଡାକ୍ତର ନହେଲେ ଇଞ୍ଜିନିୟର କରିବା, ନହେଲେ ଗୋଟେ ଭଲ ଚାକିରି କରିବ। ଧୀରେ ଧୀରେ ଯେଉଁ ଷ୍ଟାର୍ଟଅପ୍ କଲଚରଟା ଆସିଲାଣି, ଆପଣ ସେଇଟାକୁ କେମିତି ଦେଖୁଛନ୍ତି?
ବର୍ତ୍ତମାନ ପିଲାମାନଙ୍କ ଆଟିଚ୍ୟୁଡ଼୍ ବି ଚେଞ୍ଜ ହେଲାଣି। ଯଦିଓ ପ୍ୟାରେଣ୍ଟସ୍ମାନଙ୍କ ଆଟିଚ୍ୟୁଡ଼୍ ଚେଞ୍ଜ ହେଇଛି, କିନ୍ତୁ ତଥାପି ରହିଯାଇଛି କିଛି, because of ମାନେ ରହିଯାଇଛି ସେ ଯେଉଁ ସେଟଅପ୍ରେ ଆମେ ଥିଲେ, ମାଇଣ୍ଡ ସେଟ୍ରେ ଥିଲେ, ମାଇଣ୍ଡ ସେଟ୍ଟା ତାଙ୍କର ଧୀରେ ଚେଞ୍ଜ ହେଉଛି, ପିଲାମାନଙ୍କର ଆଗ ଚେଞ୍ଜ ହେଇଯାଇଛି। ଯେମିତିକି ବର୍ତ୍ତମାନ ଆମେ ଯଦି ଦେଖିବୁ, ଆମର ଟୋଟାଲ ଇଣ୍ଡିଆରେ ବର୍ତ୍ତମାନ 73,000 ଷ୍ଟାର୍ଟଅପ୍ ହେଲାଣି। ସେଥିରୁ ଇଭିନ୍ ଆମ ୟୁନିଭର୍ସିଟିରେ ଆମେ କିଛି ବର୍ଷ ପୂର୍ବେ ଆମେ କିଛି ପେଟେଣ୍ଟ ଫାଇଲ୍ କରିନଥିଲୁ, 7-8 ବର୍ଷ ପୂର୍ବେ। ଏବେ ଆମେ 480ଟା ପେଟେଣ୍ଟ କରିଛୁ, ଫାଇଲ୍ କରିଛୁ। ସେଠୁ 31ଟା ପେଟେଣ୍ଟ ଗ୍ରାଣ୍ଟ ହେଇଛି, 10ଟା ଡିଜାଇନ୍ ରେଜିଷ୍ଟର୍ଡ ହେଇଛି। ଆଉ ସମସ୍ତେ ବି ବର୍ତ୍ତମାନ ସେଇ ପେଟେଣ୍ଟରେ କରୁଛନ୍ତି। ସେଥିରେ ଆମର ଅଣ୍ଡର ଗ୍ରାଜୁଏଟ୍ ପିଲା ଅଛନ୍ତି, ପୋଷ୍ଟ ଗ୍ରାଜୁଏଟ୍ ପିଲା ଅଛନ୍ତି, ଆମର PhD ପିଲା ଅଛନ୍ତି, ଫ୍ୟାକଲ୍ଟି ଅଛନ୍ତି। ଏଇ କଲଚରଟା ଆଗରୁ ନଥିଲା। ଖାଲି ସେତିକି ନାହିଁ, ଏବେ ବି ପିଲାମାନେ ଇନୋଭେସନ୍ ଆଉ ପାଇଁ ବେଶୀ ଜୋର ଦେଉଛନ୍ତି, ଯେଉଁଟାକି ଆଗରୁ ଟ୍ରାଡ଼ିସନାଲ୍ ଆମର ଯେଉଁ ଟିଚର୍ ପଢ଼ଉଥିଲେ, ସେଇ ଟାଇପ୍ର ଟିଚିଂକୁ ସେମାନେ ଚାହୁଁନାହାନ୍ତି। ତ ପିଲାଙ୍କ ମାଇଣ୍ଡସେଟ୍ ଚେଞ୍ଜ ହେଇଯାଇଛି।
ତ ଗ୍ରାଜୁଆଲି ପ୍ୟାରେଣ୍ଟସ୍ ମାଇଣ୍ଡ ସେଟ୍ ବି ଚେଞ୍ଜ ହେବ। ଆଉ ସେଇ ଟ୍ରାଡ଼ିସନାଲ୍ ଫିଲୋସଫି ନାହିଁ ଯେ ମୁଁ ଗୋଟେ ଡାକ୍ତର, ଇଞ୍ଜିନିୟର ହେବି। କାହିଁକି ନା ଆଉ ଖାଲି ଗୋଟେ ଇଞ୍ଜିନିୟରିଂର ଗୋଟେ ସବଜେକ୍ଟ ପଢ଼ିଲେ ବା ମେଡ଼ିକାଲ ପଢ଼ିଲେ ହେଇପାରିବନି। ବର୍ତ୍ତମାନ ଏମିତି ହେଇଗଲାଣି ପ୍ରୋବ୍ଲେମ୍ ଗୁଡ଼ାକ ଇଣ୍ଟରଡିସିପ୍ଲିନାରୀ। ଜଣେ ମେଡ଼ିକାଲ ସେମାନେ ଟେକ୍ନୋଲୋଜି ଡିପେଣ୍ଡ କରିବେ, ଟେକ୍ନୋଲୋଜି ଲୋକ ବି ହେଲ୍ଥ ସାଇନ୍ସ ବା ଏଗ୍ରିକଲଚର ସାଇନ୍ସ ଲୋକ ଟେକ୍ନୋଲୋଜି ଡିପେଣ୍ଡ କରିବେ। ବର୍ତ୍ତମାନ ସମସ୍ତେ କମ୍ବାଇଣ୍ଡ ହେଇ କାମ କଲେ ହିଁ ପ୍ରୋବ୍ଲେମର ସଲ୍ୟୁସନ୍ ହେବ। ତେଣୁ ବର୍ତ୍ତମାନ ପିଲାଙ୍କ ମାଇଣ୍ଡ ସେଟ୍ ଚେଞ୍ଜ ହେଇଛି, ତେଣୁ ଗ୍ରୁପ୍ ବି ଭଲ ଗ୍ରୁପିଂ ହେଉଛି। ଆଉ
ଆପଣ ବୈଷୟିକ ଶିକ୍ଷାରେ ବହୁତ ଦିନ ରହିଲେଣି। ଏଥିରେ ଆପଣଙ୍କ ବେଳେ ବି ଥିବ, ଏବେ ବି ରହୁଛି, ଯେଉଁ ଚାପ ଛାତ୍ରଛାତ୍ରୀଙ୍କ ଉପରେ, ଅଭିଭାବକଙ୍କ ଚାପ ରହେ ଏବଂ ପଢ଼ାଇବା ଲୋକଙ୍କର ଚାପ ରହିଥାଏ, ସେଇଟା କେମିତି ଆମେ ଦୂର କରିପାରିବା ଯେ ପିଲା ଯାହା ଚାହୁଁଛି ସେମିତି ପଢ଼େଇକି ଆଗକୁ ବଢ଼ିପାରିବ?
ଏବେ ଗୋଟେ ହେଇଛି ଏନ୍ଇପିରେ, ସେଟା ପୁରା ଇମ୍ପ୍ଲିମେଣ୍ଟ ହେଇନି। ଆଉ ଯେଉଁଟାକି ଫ୍ଲେକ୍ସି କୋର୍ସେସ୍ ହେଇଛି, ଚଏସ୍ ବେସ୍ କୋର୍ସେସ୍ ହେଇଛି, ଆଉ ଗୋଟେ ମଲ୍ଟି ଡିସିପ୍ଲିନାରୀ ହୋଲିଷ୍ଟିକ୍ ଏଜୁକେସନ୍ ହେଇଛି। ମଲ୍ଟି ଡିସିପ୍ଲିନାରୀ ମାନେ ହେଲା ଯେ ଜଣେ ଯଦି ଗୋଟିଏ ସବଜେକ୍ଟରେ ମେଜର ପଢ଼ୁଛି, ଧରାଯାଉ ଇଞ୍ଜିନିୟରିଂ ପଢ଼ୁଛି, ସେ ତା'ର ମ୍ୟୁଜିକ୍ରେ ରୁଚି ଅଛି, ମ୍ୟୁଜିକ୍ ଗୋଟେ ମାଇନର ନେଇପାରିବ, ବା ତା'ର କୁକିଂରେ ରୁଚି ଅଛି, ସେ ହୋଟେଲ ମ୍ୟାନେଜମେଣ୍ଟ କୋର୍ସ ନେଇପାରିବ, କିମ୍ବା ତା'ର ଏଗ୍ରିକଲଚର କିଛି କରିବାର ରୁଚି ଅଛି, ନେଇପାରିବ, କିମ୍ବା ଫାଇନ୍ ଆର୍ଟ୍ସ କରିବାର ରୁଚି ଅଛି। ସୋ ବର୍ତ୍ତମାନ କିଏ ଯୋଗ କରିବାର ଅଛି କିମ୍ବା ସ୍ପୋର୍ଟସରେ ଯିବାର ଅଛି। ସୋ ପିଲାର ଯାହା ରୁଚି ଅଛି ବର୍ତ୍ତମାନ ସେଇ କୋର୍ରୁ କିଛି ନେବ, କୋର୍ଟା ପଢ଼ିବ ଯେଉଁଟା ପାଇଁ ଆସିଛି, ତା ସହିତ ଏଗୁଡ଼ା ବି ନେଇପାରିବ। ଏଇଗୁଡ଼ା ଆମେ ଗୋଟେ ଦେବୁ, ମେଜର, ମାଇନର ବା ଫ୍ଲେକ୍ସି କୋର୍ସ ମଲ୍ଟି ଡିସିପ୍ଲିନାରୀ ଦେଲେ ପିଲାର ଯେଉଁ ରୁଚି ଅନୁସାରେ ବଢ଼ିଲା, ପ୍ଲସ୍ କନଫିଡେନ୍ସ ବଢ଼ିବ। ଏଇଟାକୁ ଆମେ ବି ଇମ୍ପ୍ଲିମେଣ୍ଟ କରିବୁ।
ନିଶ୍ଚିତ ଭାବରେ ସୋଆ ଯେତେ ଭଲ ପ୍ରଦର୍ଶନ କରୁଛି, ଆଗକୁ ଆପଣଙ୍କର ଲକ୍ଷ୍ୟ କ'ଣ ରହିଛି?
ଆମ ଲକ୍ଷ୍ୟ ରହିଛି, ବର୍ତ୍ତମାନ ଆମେ ଗୋଟେ ଲାଷ୍ଟ 2 ବର୍ଷ ହେଲା ନେଇଛି, ଯେପରି ମୁଁ ପୂର୍ବରୁ ତ ପ୍ରୋ ଭାଇସ୍ ଚାନ୍ସଲର ଥିଲି, ଡିନ୍ R&D ଏଇଠି ଜଏନ୍ କରିଥିଲି। ତ ସେତେବେଳେ ଗୋଟେ ଇଣ୍ଟରଡିସିପ୍ଲିନାରୀ ଆପ୍ରୋଚଟାକୁ ବେଶୀ ଇମ୍ପୋର୍ଟାନ୍ସ ଦେଉଥିଲୁ। ଆମେ ବର୍ତ୍ତମାନ ଇଣ୍ଟରଡିସିପ୍ଲିନାରୀ ରିସର୍ଚ୍ଚକୁ କରିବାକୁ ଚାହୁଁଛୁ। ଯଦି ସମାଜର କିଛି ସମସ୍ୟାକୁ ଆକ୍ଚୁଆଲି ସମାଧାନ କରିବୁ, ତାହେଲେ ଆମର ଇଣ୍ଟରଡିସିପ୍ଲିନାରୀ ରିସର୍ଚ୍ଚଟା ଦରକାର ହେବ। ତ ସେଇଥିପାଇଁ ଆମେ ବର୍ତ୍ତମାନ ଇଣ୍ଟରଡିସିପ୍ଲିନାରୀ ରିସର୍ଚ୍ଚ ସେଣ୍ଟର କରିବୁ, ଏକାଡେମିକ୍ ବ୍ୟାକଅପ୍ କ୍ରେଡ଼ିଟ୍ କରିବୁ। ଆମର ଏଇ ମଲ୍ଟି ଡିସିପ୍ଲିନାରୀ ଆପ୍ରୋଚରେ ଆକ୍ଚୁଆଲି ପିଲାଙ୍କୁ ଡିଗ୍ରୀ ଦେବା ପାଇଁ ଚେଷ୍ଟା କରିବୁ, ଫ୍ଲେକ୍ସି କୋର୍ସ କରିବୁ। ଆଉ ଆମର ଏଇ ଯେଉଁ ଆଉଟକମ୍ ବେସ୍ ଏଜୁକେସନ୍ ଏଠି ରଖିବୁ। ଆମେ ବର୍ତ୍ତମାନ ରଖିଛୁ, ଆମେ ବହୁତ ଜଏଣ୍ଟ ରିସର୍ଚ୍ଚ କରିବା ପାଇଁ ଫରେନ୍ ସହିତ ଚେଷ୍ଟା କରୁଛୁ। ବହୁତ ଏମ୍ଓୟୁ କଲୁଣି, ଆଗକୁ ଏମ୍ଓୟୁ କରିବୁ, ଯେଉଁଥିରେ କି ଆମେ ବି ଆଡ଼ଜଙ୍କ୍ଟ ପ୍ରଫେସର ବହୁତ ଜଣଙ୍କୁ ଦେଇଛୁ, ଯେଉଁମାନେ ଏଠି ଆସି ଫରେନ୍ର ଲୋକ ଲାଭ କରିବେ। ଆମେ ବର୍ତ୍ତମାନ ଏଟାକୁ ଇଣ୍ଟରନ୍ୟାସନାଲାଇଜେସନ୍ କରିବୁ ଆକ୍ଚୁଆଲି। ତା ଦ୍ୱାରା କ'ଣ ହେବ ନା ନଲେଜଟା ଲିମିଟେଡ଼ ହେବନି ଆମର ଗୋଟିଏ ସ୍ପିୟର, ଏ ଲୋକାଲ୍ ବା ନ୍ୟାସନାଲ୍ ଲେଭେଲ୍। ଏଇଟା ଆମେ ଗ୍ଲୋବାଲି ବର୍ତ୍ତମାନ ଆଣିବାକୁ ଚାହୁଁଛୁ। ଅଲରେଡ଼ି ଆମେ ହେଲ୍ଥ ସାଇନ୍ସରେ କଲୁଣି, ଇଞ୍ଜିନିୟରିଂ ସାଇନ୍ସରେ କିଛି କରିଛୁ। ଆଗାମୀ 2 ବର୍ଷ ଭିତରେ ଲକ୍ଷ୍ୟ ରହିଛି ଯେ ଆମେ ବର୍ତ୍ତମାନ କେତେଟା ନୂଆ ସେଣ୍ଟର କରିବୁ, ନୂଆ ଇନଷ୍ଟିଚ୍ୟୁଟ୍ କରିବୁ, ତା ସହିତ ଗ୍ରାଜୁଆଲି ଜଏଣ୍ଟ ରିସର୍ଚ୍ଚ ଫରେନ୍ ସହିତ କରିବୁ। ଏଇ 2 ବର୍ଷ ଭିତରେ, 2-3 ବର୍ଷ ଭିତରେ ଏତିକି ଲକ୍ଷ୍ୟ ରହିଛି, ସୋ that ଆମେ ଗୋଟେ ଗ୍ଲୋବାଲ୍ ମ୍ୟାପ୍ରେ ଭିଜିବୁଲ୍ ହେଇପାରିବୁ।
ବର୍ତ୍ତମାନ ଆପଣଙ୍କୁ ଯେଉଁମାନେ ଶୁଣୁଛନ୍ତି, ଯେଉଁମାନେ ପାଠ ପଢ଼ୁଛନ୍ତି ଏବଂ ଉଚ୍ଚଶିକ୍ଷା ପାଇଁ ଅଭିଳାଷା ରଖିଛନ୍ତି ଏବଂ ଯେଉଁ ବାପା ମାଆଙ୍କର ବି ଇଚ୍ଛା ରହିଛି ତାଙ୍କ ପିଲାମାନେ ଆଗକୁ ବଢ଼ନ୍ତୁ ଏବଂ ପଢ଼ନ୍ତୁ, ତାଙ୍କୁ ଆପଣ କ'ଣ ପରାମର୍ଶ ଦେବେ?
ମୁଁ କହିବି ଯେ ବର୍ତ୍ତମାନ ସୋସାଇଟିର ଯେଉଁ ଏଜୁକେସନ୍ ସିଷ୍ଟମ୍ ଆକ୍ଚୁଆଲି ଆମର ଏନ୍ଇପି ଅନୁସାରେ ହେଇଛି, ଏଇଟା ଗୋଟେ ଗ୍ଲୋବାଲ୍ ଆକ୍ଚୁଆଲି ଏଜୁକେସନ୍କୁ ଫଲୋ କରୁଛି। ଗ୍ଲୋବାଲ୍ ଏଜୁକେସନ୍ ଆମେ ଗୋଟେ ଆଲାଇନମେଣ୍ଟ ହେଇଛୁ, ଏଇଟା ଗୋଟେ ବହୁତ ଭଲ କଥା। ଆଉ ପିଲାମାନଙ୍କର ଭବିଷ୍ୟତ ବର୍ତ୍ତମାନ ଅଲଗା ଅଛି, ଭବିଷ୍ୟତ ଭଲ ଅଛି, କାହିଁକିନା ଆମେ ଯେଉଁ ଇକୋସିଷ୍ଟମ୍ରେ ଯାଉଛୁ, ଇଣ୍ଡିଆ ବର୍ତ୍ତମାନ ଲିଡ଼୍ କରିବ ହୋଲ୍ ୱାର୍ଲଡ଼କୁ। ଆଉ ଇଣ୍ଡିଆରେ ଯେଉଁ ବର୍ତ୍ତମାନ ଯେଉଁ ଟାଇପ୍ର ବର୍ତ୍ତମାନ ଆମେ ସବୁ ଡିଫରେଣ୍ଟ ଡିରେକ୍ସନରେ ଚାଲିଛି କାମ ଶିକ୍ଷାର, ସେଇଟା ଆମର ନିଶ୍ଚୟ ପିଲାମାନଙ୍କ ପାଇଁ ଗୋଟେ ଅଲଗା ଡିରେକ୍ସନ୍ ଦେବ। ଆଉ ପିଲାମାନେ ଗୋଟେ ସ୍ୱାବଲମ୍ବୀ ହେଇକି ଇଣ୍ଡିପେଣ୍ଡେଣ୍ଟ ହେଇ ବାହାରିବେ, କନଫିଡେନ୍ସ ବହୁତ ବଢ଼ିବ, ସେ ୱାର୍ଲଡ଼ର ଯେକୌଣସି ଜାଗାରେ ବର୍ତ୍ତମାନ କାମ କରିପାରିବେ ଏଇ ନ୍ୟୁ ଏଜୁକେସନ୍ ପଲିସି ଯୋଗୁଁ।
ନିଶ୍ଚିତ ଭାବରେ ଶିକ୍ଷା ଓ ଅନୁସନ୍ଧାନ ବା ସୋଆ ବିଶ୍ୱବିଦ୍ୟାଳୟରେ ଗୁଣାତ୍ମକ ଶିକ୍ଷା ପ୍ରଦାନ କରାଯାଉଛି। ଛାତ୍ରଛାତ୍ରୀଙ୍କର ଦକ୍ଷତାର ବିକାଶ ଉପରେ ବିଶେଷ ଗୁରୁତ୍ୱ ଦିଆଯାଉଛି। ଆଗକୁ ଆମର ଯେଉଁ ଜାତୀୟ ଶିକ୍ଷାନୀତି ପ୍ରଣୟନ କରାଯାଇଛି, ସେଥିରେ ସବୁ ଛାତ୍ରଛାତ୍ରୀଙ୍କର ଶିକ୍ଷା ସହିତ ତାଙ୍କ ରୁଚି ଉପରେ ପ୍ରାଧାନ୍ୟତା ଦିଆଯାଇଛି। ରହୁଛି, ନମସ୍କାର।